ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ସେ ଚାପ୍ଟରଟିର ନାଁ କ'ଣ ହେଉଛି ନା ଜାତୀୟ ସଂହତି ନିମନ୍ତେ ଶିକ୍ଷାଦାନ, ଯେଉଁଟାକି ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ଏଇ ଚାପ୍ଟରଟି ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଯେ ଜାତୀୟ ସଂହତି କ'ଣ, ତାପରେ ଆମେ ଜାଣିବା ଯେ ଏଇଟା କିପରି ଶିକ୍ଷା କ୍ଷେତ୍ରରେ ସହଯୋଗ କରିଥାଏ। ତ ଆମେ ଜାଣିବା ଜାତୀୟ ସଂହତିର ଅର୍ଥ କ'ଣ। ପ୍ରଥମେ ମୁଁ ତୁମକୁ କହି ରଖୁଛି ଯେ ଯେଉଁମାନେ ନୂଆ କରି ଆସିଛ ଆମର ଏଇ ଚ୍ୟାନେଲକୁ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନେ ଆମର ଯାହା ବି ନ୍ୟୁ ଭିଡ଼ିଓଜ୍ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଚାଲିଯିବ। ତ ମୁଁ ତୁମକୁ ଚାପ୍ଟର ଆମର ଏଇ ଟପିକ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ନୂଆ କରି ଆସିଛ, ଫାଷ୍ଟ ଭିଡ଼ିଓ ଦେଖୁଛ ଏଇଟାକୁ, ସେମାନେ ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେସବୁକୁ ଫଲୋ କର, ଆରାମସେ ବୁଝିପାରିବ ଯେ କେଉଁ ଚାପ୍ଟର କ'ଣ ପଢ଼ା ହେଉଛି। ତ ଆମେ ଷ୍ଟାର୍ଟ କରିବା ଆମ ଚାପ୍ଟର ବିଷୟରେ। ପ୍ରଥମେ ଆମେ ଜାଣିଛୁ ଯେ ଆମର ମାତୃଭୂମି ଭାରତ ଦେଶ କ'ଣ କରିଛି ନା ହିମାଳୟ ଠାରୁ ସମଗ୍ର କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତାର ଭାବେ ବିସ୍ତୃତି ଲାଭ କରିଛି। ଏହା ସହିତ ଆମର ଭାରତର ସଂସ୍କୃତି ମଧ୍ୟ କ'ଣ ଅଟେ? ମହାନ ଅଟେ। ସେଥିପାଇଁ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକ କ'ଣ ସମାନ ଅଟନ୍ତି। ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି ଜୀବିକା ଜୀବନଯାପନ କରିବା ପାଇଁ। କିନ୍ତୁ ଜାତୀୟ ସଂହତି ମାଧ୍ୟମରେ ହିଁ ଏସବୁ ସମ୍ଭବ ହୋଇପାରିଛି ବୋଲି ଆମେମାନେ ଅନୁମାନ କରିବା ଉଚିତ। କାହିଁକି ନା ଜାତୀୟ ସଂହତି ନ ରହିଲେ, ଜାତୀୟ ସଂହତିର ଅର୍ଥ କ'ଣ ପ୍ରଥମେ ଆମେ ଜାଣିବା, ତାପରେ ଜାଣିବା ଯେ କିପରି ଏହା ଆମ ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଏକତ୍ୱ ସୃଷ୍ଟି କରୁଛି, କିପରି ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ଜାତୀୟ ସଂହତି କ'ଣ, ତାର ଅର୍ଥ କ'ଣ ନା ଜାତୀୟ ସଂହତିର ଅର୍ଥ ହେଉଛି କ'ଣ ନା ଭିନ୍ନତା ମଧ୍ୟରେ ଏକତ୍ୱ ମନୋଭାବ ସୃଷ୍ଟି କରିବାକୁ ଜାତୀୟ ସଂହତି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କୁହାଯାଏ। ମନେ ରଖିଲେ ସମସ୍ତେ, ସର୍ଟ କ୍ୱେଶ୍ଚନ୍ ଏକ ମାର୍କିଆ, ଜାତୀୟ ସଂହତି କାହାକୁ କୁହାଯାଏ ନା ଭିନ୍ନତା ମଧ୍ୟରେ ଏକତ୍ୱ ବୋଧକୁ ବଜାୟ ରଖିବାକୁ ବା ସୃଷ୍ଟି କରିବା ମନୋଭାବକୁ ଜାତୀୟ ସଂହତି ବୋଲି କୁହାଯାଇଥାଏ। କିନ୍ତୁ ଜାତୀୟ ସଂହତି ଆମର କିପରି ଆବଶ୍ୟକ ଅଟେ, କିପରି କ'ଣ ପାଇଁ ଦରକାର, ନ ରହିଲେ କ'ଣ ହେବ, ତା ଆମେ କ୍ୱେଶ୍ଚନ୍ କରିବା ଯେ ଜାତୀୟ ସଂହତି ଆମ ଦେଶରେ ନ ରହିଲେ କ'ଣ ହେବ। ଜାତୀୟ ସଂହତି ନ ରହିଲେ ଦେଶରେ ବିଭିନ୍ନ ପ୍ରକାର ହିଂସ୍ର କାର୍ଯ୍ୟ ସବୁ ଘଟିବ, ବିଭିନ୍ନ ପ୍ରକାର ହିଂସ୍ରମାନ କାର୍ଯ୍ୟ ସବୁ ଘଟିବ। କିନ୍ତୁ ଜାତୀୟ ସଂହତି ଯଦି ଆମ ଦେଶରେ ବଜାୟ ରହିବ, ତାହେଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଏକ ଭାବ ସୃଷ୍ଟି ହେବ, ୟୁନିଟି ଯେଉଁଟା କୁହାଯାଏ, ୟୁନିକ୍ ମନୋଭାବ। ତ ଷ୍ଟୁଡେଣ୍ଟସ୍, ତୁମମାନେ ଜାଣିଥିବ ଯେ 1961 ମସିହା ମେରେ ଆମର ଭାରତୀୟ ସରକାର କ'ଣ କରିଥିଲେ ନା ତାଙ୍କ ତରଫରୁ ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷତାରେ ଆବେଗିକ ସଂହତି ନାମକ ଏକ କମିଟି ଗଠନ କରିଥିଲେ। କେବେ? 1961 ମସିହା ମେ ମାସରେ ଭାରତ ସରକାର ତାଙ୍କ ତରଫରୁ କ'ଣ କରିଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଆବେଗିକ ସଂହତି କମିଟି ଗଠନ କରିଥିଲେ, ଯାହାକୁ ସମ୍ପୂର୍ଣ୍ଣାନନ୍ଦ କମିଟି ବୋଲି ଗ୍ରହଣ କରାଯାଏ ବା କୁହାଯାଇଥାଏ। ତାହେଲେ ଆମେ ସମସ୍ତେ ମନେ ରଖିଲେ ସମ୍ପୂର୍ଣ୍ଣାନନ୍ଦ କମିଟି କାହାକୁ କୁହାଯାଏ? 1961 ମସିହା ମେ ମାସରେ ଭାରତ ସରକାରଙ୍କ ତରଫରୁ ଯେଉଁ ଅଧ୍ୟକ୍ଷତା ବା କମିଟି ଗଠନ କରାଯାଇଥିଲା, କାହା ଦ୍ୱାରା? ସମ୍ପୂର୍ଣ୍ଣାନନ୍ଦଙ୍କ ଦ୍ୱାରା ଯେଉଁ କମିଟି ଗଠନ କରାଯାଇଥିଲା ତାହାକୁ କ'ଣ କୁହାଯାଏ ନା ସମ୍ପୂର୍ଣ୍ଣାନନ୍ଦ କମିଟି। ମନେ ରହିଲା ସମ୍ପୂର୍ଣ୍ଣାନନ୍ଦ କମିଟି କାହାକୁ କୁହାଯାଏ? ତାପରେ ଆମେ ଜାଣିବା ଯେ ଜାତୀୟ ସଂହତିର ଆବଶ୍ୟକତା କ'ଣ। ଏଇ ଯେ ଜାତୀୟ ସଂହତି ରହୁଛି ତାର ଆବଶ୍ୟକତାଟା କ'ଣ? ନେସେସିଟିଜ୍ ଅଫ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ଜାତୀୟ ସଂହତି ଆମର କ'ଣ ଦରକାର, ନ ରହିଲେ ଆମେ କ'ଣ କରିବା? ଜାତୀୟ ସଂହତି ରହିବା ଦ୍ୱାରା ବିଭିନ୍ନ ପ୍ରକାର ଧର୍ମ ନିରପେକ୍ଷତା ମନୋଭାବ ଆମ ମନୋଭାବରେ, ମନ ଭିତରେ କ'ଣ ହେବ? ଉଦ୍ରେକ ହେବ, ସୃଷ୍ଟି ହେବ ଏବଂ ଏକତ୍ୱ ମନୋଭାବ ସୃଷ୍ଟି ହେବ। ସମସ୍ତେ କ'ଣ ଭାବିବେ? ଆମେ ସମସ୍ତେ ଅଲଗା ନୁହେଁ, ସମସ୍ତେ ହେଉଛୁ ସମାନ, ଏକ ବୋଲି ଭାବିବେ। ସେହି ପ୍ରକାର ପରିବେଶ ସୃଷ୍ଟି କରିବେ କିଏ? ସେଇ ଯୁବପିଢ଼ିମାନଙ୍କର ଗୁରୁଜନ ଯେଉଁମାନେ ଥିବେ, ସେଇମାନେ କ'ଣ କରିବେ ନା ଏଇ ପ୍ରକାର ମନୋଭାବ ସେମାନଙ୍କ ଠାରେ ଉଦ୍ରେକ କରାଇବେ। ତ ଜାତୀୟ ସଂହତି ପ୍ରତିଷ୍ଠାର ପ୍ରତିବନ୍ଧକ ଗୁଡ଼ିକ ଆମେ ଜାଣିବା, ଯେଉଁଟାକି ରହୁଛି କ'ଣ? ହିଣ୍ଡ୍ରାନ୍ସେସ୍ ଅଫ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ଏଇ ଜାତୀୟ ସଂହତିର ପ୍ରତିବନ୍ଧକ କିଏ ସାଜୁଛି, କ'ଣ ପାଇଁ ଜାତୀୟ ସଂହତିଟା ସମୃଦ୍ଧି ହୋଇପାରୁନାହିଁ, ଅଭିବୃଦ୍ଧି ଘଟିପାରୁନାହିଁ? ତ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ନା ଭାଷାଗତ ବିରୋଧ। ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି? ଭାଷାଗତ ବିରୋଧ। ଆମେ ଜାଣିଛେ ଯେ ଆମ ଭାରତ ଦେଶରେ ବିଭିନ୍ନ ଜାତିର, ବିଭିନ୍ନ ପ୍ରଜାତିର ଲୋକ କ'ଣ କରୁଛନ୍ତି? ବାସ କରୁଛନ୍ତି। ତା ସହିତ ସେମାନଙ୍କର ଭାଷା ମଧ୍ୟ କ'ଣ ଅଟେ? ଭିନ୍ନ ଭିନ୍ନ ଅଟେ। କାହାରି ଭାଷା କାହାରି ସହିତ ମିଶେ ନାହିଁ। ସେହି ସମୟରେ କ'ଣ ହେବ?
ନା କିଏ କହେ ତ ମୋ ଭାଷା ଉଚ୍ଚ, ଆଉ କିଏ କହେ ଯେ ମୋ ଭାଷା ନୀଚ। ସେତେବେଳେ ସେଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ହୁଏ? ବିଭେଦ ସୃଷ୍ଟି ହୁଏ। ସେ ବିଭେଦ ସୃଷ୍ଟି ହେବା ଦ୍ୱାରା ଆମ ଭାରତର ଜାତୀୟ ସଂହତି ଧୀରେ ଧୀରେ ହ୍ରାସ ଘଟିଥାଏ। ତେଣୁ ଏଇ ଭାଷାଗତ ବିରୋଧକୁ ଏକ ପ୍ରତିବନ୍ଧକ ଭାବରେ ଗ୍ରହଣ କରାଯାଇଛି ଜାତୀୟ ସଂହତିକୁ ଅଭିବୃଦ୍ଧି ଘଟାଇବାରେ। ବୁଝିପାରିଲ ସମସ୍ତେ? First point. Second point ହେଉଛି କ'ଣ ନା ଧର୍ମଗତ ବିରୋଧ। ସେକେଣ୍ଡ ପଏଣ୍ଟଟା କ'ଣ ହେଉଛି? ଧର୍ମଗତ ବିରୋଧ। ଭାରତରେ ଯେପରି ବିଭିନ୍ନ ଭାଷାଭାଷୀର ଲୋକ ବାସ କରନ୍ତି, ଠିକ୍ ସେହିପରି ବିଭିନ୍ନ ଧର୍ମ ଅବଲମ୍ବନ କରିଥିବା ବ୍ୟକ୍ତିମାନେ ମଧ୍ୟ ଅଂଶଗ୍ରହଣ ବାସ କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ନିଜ ନିଜର ଧର୍ମକୁ ଶ୍ରେଷ୍ଠ ବୋଲି ଗ୍ରହଣ କରିଥାନ୍ତି। କିଏ କହେ ହିନ୍ଦୁ, ଆମ ହିନ୍ଦୁ ଧର୍ମ ଶ୍ରେଷ୍ଠ, କିଏ କହେ ମୁସଲମାନ ଧର୍ମ ଶ୍ରେଷ୍ଠ। ଯିଏ ମୁସଲମାନ ହେଇଥିବ ସେ କହେ କ'ଣ ମୁସଲମାନ ଧର୍ମ ଶ୍ରେଷ୍ଠ ମହାନ। ଯିଏ ହିନ୍ଦୁ ହେଇଥିବ ସେ କହିବ କ'ଣ ନା ମୋ ହିନ୍ଦୁ ଧର୍ମ ମହାନ ଶ୍ରେଷ୍ଠ। ସେହି ସମୟରେ ସେଇ ଧର୍ମ ମଧ୍ୟରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ବିଭେଦକାରୀ ହିଂସ୍ର ମନୋଭାବ ସୃଷ୍ଟି ହେଇଥାଏ। ସେଥିପାଇଁ କ'ଣ କୁହାଯାଇଛି ନା ଧର୍ମ ହେଉଛି ଏକ ଧର୍ମଗତ ବିରୋଧ ବା ଧର୍ମଗତ ମନୋଭାବ ଏ ଜାତୀୟ ସଂହତିକୁ ଅଭିବୃଦ୍ଧି ଘଟାଇବାରେ ଏକ ପ୍ରକାର ପ୍ରତିବନ୍ଧକ ସାଜିଥାଏ। ଥାର୍ଡ଼ ପଏଣ୍ଟ ହେଉଛି କ'ଣ? ବେକାରୀ ସମସ୍ୟା। ବେକାରୀ ସମସ୍ୟା ବର୍ତ୍ତମାନ ମଧ୍ୟ ଭାରତ ଦେଶରେ କ'ଣ ହେଉଛି? ଚାଲୁ ରହିଛି, ଯେଉଁଟା କୁହାଯାଏ। କାହିଁକି ନା ଭାରତରେ ଅଧିକ ଜନସଂଖ୍ୟା ହେତୁ ଆମର ଭାରତ ସରକାର କ'ଣ କରିପାରୁନାହାନ୍ତି? ସମସ୍ତଙ୍କୁ ବେକାରୀ ନାମକ ଏକ ରୋଗରୁ ମୁକ୍ତ କରିପାରୁନାହାନ୍ତି। ବୁଝି ହେଉଛି ନା ଯେ ବେକାରୀ ସମସ୍ୟା ଜାତୀୟ ସଂହତିରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। କାହିଁକିନା ସମସ୍ତେ ଶିକ୍ଷିତ ହୋଇପାରୁଛନ୍ତି, ଭଲ ଭଲ ଡିଭିଜନରେ ପାସ୍ କରୁଛନ୍ତି, କିନ୍ତୁ ବେକାର ନାମକ ତାଙ୍କ ମନୋଭାବରେ ଏକ ସଂଯୋଗ ସେଇଟା ବାହାରି ପାରୁନାହିଁ। ଅର୍ଥାତ୍ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁନାହାନ୍ତି। କାହିଁକି? ତାକୁ ସରକାର ସମର୍ଥନ ମିଳୁନାହିଁ। ସରକାର ସମସ୍ତଙ୍କୁ ସମର୍ଥନ ଦେଉନାହିଁ। କେଉଁମାନଙ୍କୁ ଦେଉଛି? ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଆମେମାନେ ଜାଣିଛେ ଯେ ଆଜିର ଶିଶୁ, ସ୍କୁଲ ଟାଇମ୍ରେ ଆମେ ଶୁଣି ଆସିଛେ, ଆମ ଟିଚର ମାନେ କୁହନ୍ତି, ତମ ଟିଚର ମାନେ ମଧ୍ୟ କୁହନ୍ତି ଯେ ଆଜିର ଶିଶୁ କାଲିର ନାଗରିକ ଏବଂ କାଲିର ଶିଶୁ, ସରି, କାଲିର ନାଗରିକ, ଆଜିର ଶିଶୁ କାଲିର ନାଗରିକ, କାଲିର ନାଗରିକ ଆସନ୍ତାକାଲିର ଜଣେ ଡକ୍ଟର କି ଜଣେ ଇଞ୍ଜିନିୟର କିମ୍ବା ଜଣେ କବି କିମ୍ବା ଗୋଟେ ରାଇଟର ହୋଇପାରିଥାଏ। ଯଦି ତାକୁ ସେଇ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରା ନଯିବ, ସେଇ ପ୍ରକାର ଆଟମୋସ୍ଫିୟର ତା ସାମ୍ନାରେ ରଖା ନଯିବ, ତାହେଲେ ସେ ହେଇପାରିବ କି? ହେଇପାରିବ ନାହିଁ। ତାଠାରେ କ'ଣ ସୃଷ୍ଟି ହେବ? ବେକାର ନାମକ ମନୋଭାବ ଗୋଟେ ସୃଷ୍ଟି ହେବ। ସେଇଥିପାଇଁ ଏଇ ବେକାରୀ ସମସ୍ୟାଟା ଆମର ଜାତୀୟ ସଂହତିରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଫୋର୍ ପଏଣ୍ଟ ହେଉଛି କ'ଣ? ଅର୍ଥନୈତିକ ବିରୋଧ। ଅର୍ଥନୈତିକ ବିରୋଧ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ମାନ ଉପୁଜୁଛି। ଏଇ ଅର୍ଥନୈତିକ ସମସ୍ୟା ଯୋଗୁଁ ଅନେକ ପିଲା କ'ଣ କରୁଛନ୍ତି? ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। କାହିଁକି ନା ଅର୍ଥନୈତିକ ସ୍ଥିତି ତାଙ୍କର କ'ଣ ହେଉଛି? ସୁଦୃଢ଼ ହୋଇପାରୁନାହିଁ, ସ୍ୱଚ୍ଛଳ ହୋଇପାରୁନାହିଁ। ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି? ପାଠପଢ଼ା ଛାଡ଼ି ଦେଇକି କୁହନ୍ତି ନା ଗୋଟେ ମୂଲିଆ ମଜଦୁର ଭଳିଆ କାମ କରୁଛନ୍ତି ନିଜର ଜୀବନକୁ ବଞ୍ଚିବା ପାଇଁ। ତେଣୁ ଏଇସବୁ ଦ୍ୱାରା କ'ଣ ହେଇପାରୁଛି ନା ଜାତୀୟ ସଂହତିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏଇସବୁକୁ ଯଦି ଏଇ ଚାରୋଟି ପଏଣ୍ଟ ରହିଲା କ'ଣ କ'ଣ ନା ଭାଷାଗତ, ଧର୍ମଗତ, ବେକାରୀ ସମସ୍ୟା, ଅର୍ଥନୈତିକ ବିରୋଧ, ଏଇ ଚାରୋଟି କ୍ଷେତ୍ରରେ ଯଦି ଆମେ କିଛି ପରିବର୍ତ୍ତନ କରିପାରିବା, ତାହେଲେ ଆମର ଜାତୀୟ ସଂହତି କ'ଣ ହେଇପାରିବ? ଅଭିବୃଦ୍ଧି ବା ଡେଭଲପମେଣ୍ଟ ହେଇପାରିବ। ତାପରେ ଆମେ ଜାଣିବା ଜାତୀୟ ସଂହତି ପ୍ରତିଷ୍ଠାର ଅନୁକୂଳ ପ୍ରଭାବ। ଏ ଯେ ଜାତୀୟ ସଂହତି ରହୁଛି ତାର ଅନୁକୂଳ ପ୍ରଭାବ ଗୁଡ଼ିକ କ'ଣ କ'ଣ ତା ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ? ଆମ ଦେଶର ଇତିହାସ, ସଂସ୍କୃତି, ଗଣତନ୍ତ୍ର ଏବଂ ମୂଲ୍ୟବୋଧ। ଆମ ଦେଶର ଯେଉଁ ଇତିହାସ ଅଛି, ସଂସ୍କୃତି ଅଛି, ଗଣତନ୍ତ୍ର ରହିଛି ଏବଂ ମୂଲ୍ୟବୋଧ, ଏଇସବୁ କ'ଣ କରିଥାଏ ନା ଜାତୀୟ ସଂହତି କ୍ଷେତ୍ରରେ ଏକ ପ୍ରକାର ଅନୁକୂଳ ବା ପଜିଟିଭ ପ୍ରଭାବ ପକାଇଥାଏ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି ନା ଅର୍ଥନୈତିକ ବିକାଶ। ଯଦି ଅର୍ଥନୈତିକ କ୍ଷେତ୍ରରେ କିଛିଟା ବିକାଶ ହୋଇପାରିବ, ତାହେଲେ ଜାତୀୟ ସଂହତି ଉପରେ କିଛିଟା ପ୍ରଭାବ ବା ଇଫେକ୍ଟ ପକାଇ ପାରିବ। ଥାର୍ଡ଼ ହେଉଛି ଶିଳ୍ପର ବିକାଶ। ଶିଳ୍ପ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିଲେ ଜାତୀୟ ସଂହତିର ଅଭିବୃଦ୍ଧି ଘଟିପାରିବ। ଶିକ୍ଷାର ପ୍ରସାର ଏବଂ ବିଜ୍ଞାନର ଅଗ୍ରଗତି। ଶିକ୍ଷାର ପ୍ରସାର ଏବଂ ବ୍ୟାପକ ଭାବରେ ପ୍ରସାରିତ ହେବା ଏବଂ ବିଜ୍ଞାନର ଅଗ୍ରଗତି ଯଦି ବୃଦ୍ଧି ହେବ, ତାହେଲେ କ'ଣ ହୋଇପାରିବ? ଜାତୀୟ ସଂହତିର ପ୍ରତିଷ୍ଠା ହୋଇପାରିବ ଏବଂ ତା ଉପରେ କିଛିଟା ଅନୁକୂଳ ପ୍ରଭାବ ମଧ୍ୟ ପଡ଼ିପାରିବ। ତାପରେ ଆସୁଛି ଭାରତର ସମସ୍ତ ରାଜ୍ୟ ପାଇଁ ଏକ ଯୋଜନା। ଭାରତରେ ଯେହେତୁ ସମସ୍ତଙ୍କ ପାଇଁ ଗୋଟିଏ ଯୋଜନା କରାଯାଇଛି, ଯାହା ବି ଯୋଜନା ପ୍ରସ୍ତୁତ କରାଯାଉଛି ସମସ୍ତଙ୍କ ପାଇଁ କ'ଣ ସମାନ, ସେଥିପାଇଁ ଏହି ପ୍ରକାର ଯୋଜନା ମଧ୍ୟ କ'ଣ କରିଛି ନା ଭାରତୀୟ ଜାତୀୟ ସଂହତି ପ୍ରତିଷ୍ଠାରେ ଏକ ପ୍ରକାର ଅନୁକୂଳ ପ୍ରଭାବ ପକାଉଛି, ଯେଉଁଟାକି ପଜିଟିଭ୍ ଇଫେକ୍ଟ। 7 ରହୁଛି ଜାତି, ଧର୍ମ, ବର୍ଣ୍ଣ ଉପରେ ଆଧାରିତ ଭେଦଭାବକୁ ଦୂରୀକରଣ ନିମନ୍ତେ ପ୍ରୟାସ କରିବା। ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ଯେଉଁ ସବୁ ରହୁଛି ତାହାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିବା ଉଚିତ। ଏଇସବୁ ଭେଦଭାବକୁ ଯଦି ଆମେ ଦୂର କରିପାରିବା, ତାହେଲେ ଜାତୀୟ ସଂହତି କ'ଣ ହୋଇପାରିବ? ଜାତୀୟ ସଂହତି ଅଭିବୃଦ୍ଧି ଘଟାଇ ପାରିବ। ଲାଷ୍ଟ ପଏଣ୍ଟ ହେଉଛି କାର୍ଯ୍ୟ ନିମିତ୍ତ ସ୍ଥାନାନ୍ତରୀକରଣ। ବ୍ୟକ୍ତିମାନଙ୍କୁ ନିଜର କାର୍ଯ୍ୟ ନିମିତ୍ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ କରିବା ଦରକାର? ସ୍ଥାନାନ୍ତରୀକରଣ କରିବା ଦରକାର। ଏହି ସ୍ଥାନାନ୍ତରୀକରଣ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହୋଇଥାଏ ନା ଜାତୀୟ ସଂହତି କିପରି ବଜାୟ ରଖିବେ ସେହି ପ୍ରକାର ମନୋଭାବ ଉଦ୍ରେକ ହୋଇଥାଏ। ତେଣୁ ଷ୍ଟୁଡେଣ୍ଟସ୍, ଆମେ ଡିସ୍କସନ୍ କଲେ ଯେ ଜାତୀୟ ସଂହତି ନିମନ୍ତେ ଶିକ୍ଷାଦାନ କ'ଣ। ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସନ୍ କରିବା ଯେ ଜାତୀୟ ସଂହତିର ପାଠ୍ୟକ୍ରମ ବା ଶିକ୍ଷାଦାନ ପଦ୍ଧତି କିପରି ରହୁଛି ବା ଜାତୀୟ ସଂହତି ଶିକ୍ଷା କ୍ଷେତ୍ରରେ କିପରି ଭୂମିକା ଗ୍ରହଣ କରୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ଏ ଭିଡ଼ିଓଟି ହେଲ୍ପିଂଫୁଲ୍ ଲାଗୁଛି, ଯେ ତୁମମାନଙ୍କ ଫ୍ୟୁଚର୍ ପାଇଁ ହେଲ୍ପଫୁଲ୍ ଲାଗୁଛି, ସେମାନେ କ'ଣ କରିବ, ଗୋଟେ ଛୋଟିଆ ଲାଇକ୍ଟେ କରିଦେବ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତା ସହ ତୁମମାନଙ୍କର ମତାମତ କ'ଣ ରହିଲା, ଭିଡ଼ିଓଟିକୁ ବୁଝିପାରିଲ କି ନାହିଁ, କେତେ ମାତ୍ରାରେ ବୁଝିପାରିଲ, ତାହାକୁ ଏଇ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମମାନଙ୍କୁ ପଠାଇବ।